ସାମ୍ନାକୁ ଆସୁଛି ଜ୍ୟୋତି ମାଲହୋତ୍ରାଙ୍କର ଗୋଟିଏ ପରେ ଗୋଟିଏ ଭିଡିଓ। ଭାରତ ପାକିସ୍ତାନ ସୀମା ବାଡ଼ମେରରେ କରିଥିଲେ ଭିଡିଓ ରେକର୍ଡିଂ। ନିଷିଦ୍ଧାଞ୍ଚଳକୁ କେମିତି ଗଲେ ଉଠିଲା ପ୍ରଶ୍ନ। ପ୍ରିୟଙ୍କା ସେନାପତିଙ୍କୁ ନେଇ ପୁରୀ ଏସ୍ପିଙ୍କ ସୂଚନା। ତାଙ୍କ ପରିବାର ସମ୍ପତ୍ତି ବଢ଼ିବା ଚର୍ଚ୍ଚାର ଉତ୍ତର ରଖିଲେ ଏସ୍ପି। କହିଲେ, ପ୍ରିୟଙ୍କା ତାଙ୍କ ପରିବାରର ଆର୍ଥିକ କାରବାରର ଯାଞ୍ଚ ଚାଲିଛି। କେଉଁଠୁ ଟଙ୍କା ଆସିଛି କି ନାହିଁ ଚାଲିଛି ଖୋଳତାଡ଼। ତଦନ୍ତରେ ସହାୟତା କରୁଛନ୍ତି ସବୁ କେନ୍ଦ୍ର ଏବଂ ରାଜ୍ୟ ଏଜେନ୍ସି। ଟଳିଲା ବଡ଼ ବିପଦ। ପାକିସ୍ତାନୀ ବୋମାକୁ ନିଷ୍କ୍ରିୟ କଲା ଭାରତୀୟ ସେନା। ଜମ୍ମୁ କାଶ୍ମୀର ପୁଞ୍ଚରେ ବଡ଼ ବିସ୍ଫୋରଣ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ସେନା ପକ୍ଷରୁ କରାଯାଇଥିଲା ଭୀଷଣ ବୋମା ମାଡ଼। ବଦଳିବ ରାଜ୍ୟ କ୍ୟାବିନେଟ୍ର ଢାଞ୍ଚା। 5 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ ବୈଠକ ତାରିଖ। 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ ପଠାଯିବ ପ୍ରସ୍ତାବର ଫାଇଲ୍। ସବୁ ବିଭାଗକୁ ଚିଠି ଲେଖିଲେ ସଂସଦୀୟ ବ୍ୟାପାର ବିଭାଗ ସଚିବ। ଏବଂ 4ରୁ 5 ଦିନ ମଧ୍ୟରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଗ ସମ୍ପୂର୍ଣ୍ଣ ଅନୁକୂଳ ଥିବା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ମେ ଶେଷ ସପ୍ତାହରେ ବଙ୍ଗୋପସାଗରରେ ହୋଇପାରେ ବଡ଼ ହଲଚଲ। କିଛି ଅନ୍ତର୍ଜାତୀୟ ମଡେଲର ଆକଳନ। 26ରେ ଲଘୁଚାପ, 29ରେ ନେଇପାରେ ବାତ୍ୟାର ରୂପ। ସ୍ପଷ୍ଟ କରିନି ଆଇଏମ୍ଡି।